वायरिंग शॉर्ट हुआ, आग पकड़ लिया, वो आया फायर ब्रिगेड, देरी में काफ़ी आग लग गया।
आप अंदर थे?
हम लोग अंदर थे, बाहर आए, पानी डाल रहे थे बाल्टी से, उसके बाद फिर फ़ोन किए, काफ़ी टाइम लग गया, काफ़ी नुकसान हो गया इधर।
सुबह हुआ?
नहीं, ये 2 बजे के आसपास, 2-2:30 बजे के आसपास।
ମୋ ସୋରୁମ୍ରେ କାଚ ପଟେ ଅନେଇଲା ପୁରା ଭୋରୁ ଏ ପୁରା ସମ୍ପୂର୍ଣ୍ଣ ଜଳୁଛି। ହଁ, ଏଠିକି ଆସି ଦେଖିଲୁ ସବୁ ମୋବାଇଲ ବୋଲେ ସବୁ ଭିଡ଼ିଓ ଫିଡ଼ିଓ ସବୁ କଲେ। ତାପରେ ଫାୟାର ଗାଡ଼ି ବହୁତ ଲେଟ୍ରେ ଆଇଲା, ଘଣ୍ଟାଏ ଦେଢ଼ ଘଣ୍ଟା ପରେ। ଏଇଆ
ଏଟା କି ଦୋକାନ ଥିଲା, କି କବାଡ଼ିଆ ଦୋକାନ?
ଆଜ୍ଞା, 2 ଜଣ ଥିଲେ ଲୋକ, 2ଟା ପିଲା ବାହାରିକିନା ପଦାରେ ଆସି ଠିଆ ହେଲେ, ସବୁ ଗାଡ଼ି ଫାଡ଼ି ସବୁ ଠିଆ ହେଲା, ଜାମ୍ ପୁଲିସ ବାଲା ଭିସାରି ବି ଆସିଲା, ଠିଆ ହେଲା। ଏଇ ତ କଥା। ଆଉ
ଏଇ ଯୋଉ କବାଡ଼ିଆ ଦୋକାନରେ କଣ ଜିନିଷ ମିଳୁଥିଲା?
କବାଡ଼ିଆ ଦୋକାନ ସାର୍ ଏଇ ସବୁ ମୋବିଲ ଫିଲ୍ଟର, ଜାର୍କିନି, କାର୍ଟୁନ, କବାଡ଼ିଆ ଜିନିଷ ସବୁ। ଆଉ ଗାଡ଼ିର ସବୁ।
ଗାଡ଼ିର
ବହୁତ ଭୟ ହେଇଗଲା। ଆମେ ଭାବୁଥିଲୁ ଗ୍ୟାସ୍ ଫ୍ୟାସ୍ ଟାଙ୍କି ଫାଟିଯିବ, ଲୋକଙ୍କୁ ପୁରା ମାନେ ସାଇଡ଼୍ ବି କରୁଥିଲୁ ଏଠି ରହିକିନା।
ଅନୁମାନ କରାହଉଛି କେମିତି ନିଆଁ ଲାଗିଥିଲା?
ଏଇ କରେଣ୍ଟରୁ ବା ପେଟ୍ରୋଲ ଟାଙ୍କି ବି ଅଛି ସାମ୍ନାରେ।
ନିଆଁ ଆଜ୍ଞା ଏ ଭୋର ଲାଗିଲା 4ଟାରେ ପାଖାପାଖି।
କଣ କେମିତି ଲାଗିଲା?
ସେଇ ଆଜ୍ଞା ସେ ତାର ସର୍କିଟ ହେଲା और ପ୍ଲାଷ୍ଟିକ କାଗଜ ଫାଗଜ ଥିଲା, ସେ ହେଲା ନିଆଁ। ଆଉ
କଣ ସବୁ ଥିଲା, କେତେ ଟଙ୍କା ଜିନିଷ ନଷ୍ଟ ହେଇଥିଲା?
ଜିନିଷ ଆଜ୍ଞା ପାଖାପାଖି ଆଜ୍ଞା 70-80 ହଜାର ଲକ୍ଷ ପାଖାପାଖି ହେଇଛି ନୁକସାନ।
ଦୋକାନ ଭିତରେ କେହି ନଥିଲେ?
ଆଉ ଥିଲା ଆଜ୍ଞା, ସେ ବାହାର ଆସିଲା, ଦୁଇଟା ପିଲା ଥିଲା। ଆଉ କଣ ଚାହୁଁଛନ୍ତି ଆଜ୍ଞା, ମୁଁ କଣ କହିବି ଆଜ୍ଞା, ଆଉ ତମେ ବୁଝିବ, ଆଉ ମୁଁ କଣ କହିବି ଆଜ୍ଞା। ମୋର ତ ଲସ୍ ହେଲା ଆଜ୍ଞା। ତା ଭିତରେ ଜିନିଷ ଖାଇବା ପିଇବା ଜିନିଷ, ଟିଭି ଫିଭି ଥିଲା, ସବୁ ଥିଲା, ଖାଟ ପାଟ ଥିଲା, ସବୁ ନଷ୍ଟ ହେଲା।
ଦୋକାନ କେବେଠୁ ହେଲାଣି?
ଦୋକାନ ଏଇଠି ଆଜ୍ଞା हो गया ଆଜ୍ଞା 15-17 ବର୍ଷ।
ଆଗରୁ କେବେ ଏମିତି ହେଇଥିଲା ନା ନାଇଁ?
ଆଉ ଥରେ 3 ବର୍ଷ ଥରେ ହେଇଥିଲା ସେମିତି, ତାର ସର୍କିଟ ହେଇକି ନିଆଁ ଲାଗିଥିଲା। ନା ଆଜ୍ଞା, 3 ବର୍ଷ ଥରେ ହେଇଥିଲା, ମିଟରରେ ତାର ସର୍କିଟ ହେଇଥିଲା ତାରରେ। ଆଉ ଏଇଥର ବାରିଶ ହେଇଛି ଆଉ ଆଜ୍ଞା।
ଉପର କରେଣ୍ଟ।